ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବରଗୁଡ଼ିକ ବିଷୟରେ। ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପୂର୍ବରୁ କମେଣ୍ଟ ମାଧ୍ୟମରେ ନିଜର ମତାମତ ଗୁଡ଼ିକ ରଖନ୍ତୁ। ତେବେ ଆଜିର ଖବର ନମ୍ବର 1, ସମଗ୍ର ଦେଶରେ ଲକଡାଉନ୍ ଅବଧି ବୃଦ୍ଧି। ମେ 3 ତାରିଖ ପର୍ଯ୍ୟନ୍ତ ହେବ ଲକଡାଉନ୍, ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ନମ୍ବର 2, ଯାଜପୁରରୁ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 56 ଛୁଇଁଲା। ଖବର ନମ୍ବର 3, ଆଇପିଏଲ୍ 2020ର ଭବିଷ୍ୟତ ଅସ୍ପଷ୍ଟ। ଲକଡାଉନ୍ ବୃଦ୍ଧି ପରେ ପୁଣି ହେଲା ସ୍ଥଗିତ। ଖବର ନମ୍ବର 4, ଓଡ଼ିଶାରେ କରୋନା ସଂଖ୍ୟା କମିଛି, ସମୀକ୍ଷା କରି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ନମ୍ବର 5, ସୁପ୍ରିମକୋର୍ଟ ଆଣିଲେ ନିଜ ରାୟରେ ସଂଶୋଧନ, କେବଳ ଗରିବଙ୍କ ପାଇଁ ମାଗଣା କୋଭିଡ-19 ପରୀକ୍ଷା। ଖବର ନମ୍ବର 6, ପ୍ରଚଳିତ ହେଲା ନୂତନ ପାଞ୍ଜି। ନଭେମ୍ବରରୁ ଟଳିବ କରୋନା ଭୟ, ବାହାରିବ ଔଷଧ, କହିଲେ ମୁଖ୍ୟ ଗଣକ ବୈକୁଣ୍ଠନାଥ ନାୟକ। ଖବର ନମ୍ବର 7, 21 ଦିନରେ ପହଞ୍ଚିଲା ଲକଡାଉନ୍। ଗାଡ଼ି କମ୍ପାନୀଙ୍କ ଦିନକୁ 2300 କୋଟି ଟଙ୍କାର କ୍ଷତି। ଖବର ନମ୍ବର 8, 3 ମାସ ପାଇଁ ସ୍ଥଗିତ କରାଗଲା ରାଜ୍ୟ ସରକାରଙ୍କ ସହରାଞ୍ଚଳ ହୋଲ୍ଡିଂ ଟ୍ୟାକ୍ସ ସଂଗ୍ରହ। ଖବର ନମ୍ବର 9, ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ କରିବାକୁ ଭୋଇ ସର୍ଦ୍ଦାରଙ୍କୁ ମିଳିଲା ଅନୁମତି। ଖବର ନମ୍ବର 10, ଆଜି ଏପ୍ରିଲ 14, ଆଜି ହେଉଛି ବିଶ୍ୱ ଡଲଫିନ୍ ଦିବସ। ଖବର ନମ୍ବର 11, ସ୍ୱାଇନ୍ ଫ୍ଲୁ ଠାରୁ ଅଧିକ ମାରାତ୍ମକ କରୋନା, ବାୟୁରେ 4 ମିଟର ଯାଇପାରେ କରୋନା ଭୂତାଣୁ। ଖବର ନମ୍ବର 12, ଆଜି ଭାରତୀୟ ସମ୍ବିଧାନର ଜନକ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନ। ଖବର ନମ୍ବର 13, ସମଗ୍ର ଦେଶରେ 85 ଲକ୍ଷ ହିତାଧିକାରୀଙ୍କୁ ଏଲ୍ପିଜି ବଣ୍ଟନ। ଖବର ନମ୍ବର 14, ଡ୍ରୋନ୍ ଦ୍ୱାରା ବିଶୋଧନ ହେଲା ରାଜମହଲରୁ ଶିଶୁ ଭବନ ଛକ ରାସ୍ତା। ତେବେ ଏହା ଥିଲା ଆଜି ଦିନର ମୁଖ୍ୟ ଖବର। ଆସନ୍ତାକାଲି ଆମେ ଆସିବୁ ଆଉ କିଛି ଖବର ସହିତ ଖବର ଉପରେ ନଜର ଚ୍ୟାନେଲରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।